ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ, ଆଜି ମୁଁ କିଛି, କାଲି ମୁଁ ପ୍ରଫିଟ୍ ଆଉ ଲସ୍ର କିଛି କ୍ୱେଶ୍ଚନ୍ ଆଣିଥିଲି, ଆଜି ସେଇ ପ୍ରଫିଟ୍ ଆଉ ଲସ୍ର ଏକ୍ସଟ୍ରା ଟାଇପ୍ର କ୍ୱେଶ୍ଚନ୍ ଆଣିବି, ଯେଉଁଗୁଡ଼ିକ ଆପଣଙ୍କର ଆସୁଥିବା ଯେକୌଣସି ବି କମିଂ ଏକ୍ଜାମିନେସନ୍ ଅଛି ତା ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ହେବ। ଚାଲନ୍ତୁ, ଡେରି ନକରି ପ୍ରଥମେ ଆମେ ସେଇଗୁଡ଼ିକୁ କରିବା। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଅଛି। ତ ଏଇ ଯେଉଁ ପ୍ରଥମ କ୍ୱେଶ୍ଚନ୍ଟି ମୁଁ ଏଠି ଦେଇଛି, ଏଇଟା ହେଲା ମୁଁ ପ୍ରିଭିୟସ୍କୁ ବେସ୍ କରିକି ହିଁ ଦେଇଛି। ତ ଆପଣମାନେ ଏଠି କ'ଣ କରନ୍ତୁ ନା, ଏଇ ଯେଉଁ କ୍ୱେଶ୍ଚନ୍ଟିକୁ ମୋତେ ପ୍ରଥମେ ସଲ୍ଭ କରିକି କମେଣ୍ଟରେ ଦିଅନ୍ତୁ। ଯେତେ ଟାଇମ୍ ପର୍ଯ୍ୟନ୍ତ ଭିଡ଼ିଓ ଚାଲୁଛି, ଆପଣମାନେ ପୁରା ଭିଡ଼ିଓଟିକୁ ପୁରା ଭଲସେ ଦେଖନ୍ତୁ। ଯଦି ଆପଣମାନଙ୍କୁ କେଉଁଠି ବୁଝା ଆସୁନି କି ବୁଝିପାରୁନାହାନ୍ତି, ତ ଆପଣମାନେ ଟିକେ ସ୍ଲୋ କରିଦିଅନ୍ତୁ, କାହିଁକିନା ପ୍ରିଭିୟସ୍ ଭିଡ଼ିଓରେ ମୁଁ ଟିକେ ଫାଷ୍ଟଲି କହିଦେଇଛି। ତ ଭଏସ୍ଟାକୁ ଆପଣ ସ୍ଲୋ କରିକି ଦେଖିପାରିବେ କି ଆପଣଙ୍କର ଯଦି ବା କୌଣସି ଜିନିଷ ବୁଝା ଆସୁନି, ତ ଆପଣ କମେଣ୍ଟରେ ବି କମେଣ୍ଟ କରିକି କହିପାରିବେ। ତ ଚାଲନ୍ତୁ, ଏଇ କ୍ୱେଶ୍ଚନ୍ଟି ଆପଣ ନିଜେ ସଲ୍ଭ କରନ୍ତୁ, କରିକି ମୋତେ ଆନ୍ସର୍ଟିକୁ ଉତ୍ତରରେ, ମାନେ ସରି, କମେଣ୍ଟ ବକ୍ସରେ କୁହନ୍ତୁ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା। ଠିକ୍ ଅଛି, ତ ଏଠି ପ୍ରଥମ କ୍ୱେଶ୍ଚନ୍ଟି ଦେଲା, in selling of an article for 76 rupees, ଯଦି ଆମେ ଗୋଟେ ଆର୍ଟିକିଲକୁ 76 ଟଙ୍କାରେ କ'ଣ କରୁଛେ ନା ବିକ୍ରି କରୁଛେ, there is a profit of 52%। ସେଠି କେତେ ଟଙ୍କାର ପ୍ରଫିଟ୍ ହେଉଛି ନା 52 ଟଙ୍କାରେ କ'ଣ ହେଉଛି ନା ପ୍ରଫିଟ୍ ହେଉଛି। ସେ କହୁଛି, ଯଦି ଆମେ ଆର୍ଟିକିଲଟାକୁ 75 ଟଙ୍କାରେ ବିକ୍ରି କରିବା, ତାହେଲେ କେତେ ଟଙ୍କା କ'ଣ ହେବ ତାର ପ୍ରଫିଟ୍ ପରସେଣ୍ଟେଜ ହେବ? ଏଇ ଅଙ୍କଟିକୁ କହିବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରଥମେ ଗୋଟେ ଜିନିଷ ଏକ୍ସପ୍ଲେନ୍ କରୁଛି ଏଠି କି ଅଲୱେଜ୍ ରିମେମ୍ବର ୱାନ୍ ଥିଙ୍ଗ, ଯେତେବେଳେ ବି ଆପଣ ଏଇ ଭଳିଆ ପ୍ରୋବ୍ଲେମକୁ ସଲ୍ଭ କରୁଛନ୍ତି, ମାନେ ପ୍ରଫିଟ୍ ଆଉ ଲସ୍ର ପ୍ରୋବ୍ଲେମକୁ ସଲ୍ଭ କରୁଛନ୍ତି, ସବୁବେଳେ ମନେ ରଖିବେ, ପରସେଣ୍ଟେଜ ଅଫ୍ ପ୍ରଫିଟ୍ ହଉ, ପରସେଣ୍ଟେଜ ଅଫ୍ ପ୍ରଫିଟ୍ ହଉ କି ପରସେଣ୍ଟେଜ ଅଫ୍ ଲସ୍ ହଉ, ଏଇ ଦୁଇଟା ଯାକ ସବୁବେଳେ କାହା ଉପରେ ଡିପେଣ୍ଡ କରେ? ଇଏ ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ହିଁ ଡିପେଣ୍ଡ କରେ। ଠିକ୍ ଅଛି, ଇଏ ସେଲିଂ ପ୍ରାଇସ୍ ଉପରେ ଡିପେଣ୍ଡ କରେନି ଆପଣଙ୍କର କେତେ ପ୍ରଫିଟ୍ ଆଉ ଲସ୍ ହେବ। ଇଏ କାହା ଉପରେ ଡିପେଣ୍ଡ କରେ? ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ହିଁ ଡିପେଣ୍ଡ କରେ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଦେଖିବା କେମିତି ଭାବରେ ଏଟାକୁ ଆମେ ସଲ୍ଭ କରିବା। ଠିକ୍ ଅଛି, ତ ସିଏ ଏଠି କହୁଛି, ଯେତେବେଳେ ଗୋଟେ ଆର୍ଟିକଲକୁ 76 ଟଙ୍କାରେ ବିକ୍ରି ହେଉଛି, ସେତେବେଳେ ତାର ଲାଭ ହେଉଛି କେତେ ଟଙ୍କା? 52% ହେଉଛି। ସପୋଜ ଆମେ ଏଠି ନେବା କେତେ ଟଙ୍କା? ଆମକୁ ଯଦି ଏଠି ମାନେ ସିପିଟା ହିଁ ଏଠି ଦେଇନି, ଯଦି ଆମକୁ ସିପି ଦେଇଥାନ୍ତା, ତାହେଲେ ଆମେ ଫଟକିନା ବାହାର କରିପାରିଥାନ୍ତେ କେତେ ପ୍ରଫିଟ୍ ପରସେଣ୍ଟେଜ ହେବ। ତେଣୁ ଆମକୁ ଏଠି ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ଆମକୁ ଏଠି ପ୍ରଥମେ ସିପି ବାହାର କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ସପୋଜ ଗୋଟେ ଆର୍ଟିକିଲର ସିପିଟା ହେଉଛି ମନେକର 100 ଟଙ୍କା। ଠିକ୍ ଅଛି, ଯଦି ଗୋଟେ ଲୋକ 100 ଟଙ୍କାରେ ଗୋଟେ ଜିନିଷକୁ କିଣୁଛି, ଠିକ୍ ଅଛି, ସେ ଯଦି 100 ଟଙ୍କାରେ ଗୋଟେ ଜିନିଷକୁ କିଣୁଛି, ତାହେଲେ ବିକୁଛି କେତେ ଟଙ୍କାରେ? 152 ଟଙ୍କାରେ। 52% ଲାଭ ହିସାବରେ 152 ଟଙ୍କାରେ ବିକ୍ରି କରୁଛି। ଠିକ୍ ଅଛି, ତେଣୁ ଏଠି ହେଲା ଆମେ ଏଇଆକୁ ଲେଖିପାରିବା ନା, ଗୋଟେ ଲୋକ ଯଦି 152 ଟଙ୍କାରେ ଗୋଟେ ଜିନିଷକୁ କିଣୁଛି, ସରି, ବିକ୍ରି କରୁଛି, ତାହେଲେ କିଣୁଛି କେତେ ଟଙ୍କାରେ? 100 ଟଙ୍କାରେ। ଯଦି 1 ଟଙ୍କାରେ ଗୋଟେ ଜିନିଷକୁ ବିକ୍ରି କରୁଛି, ତାହେଲେ କିଣୁଥିବ କେତେ ଟଙ୍କାରେ? 100 ବାଇ 152। ଆମକୁ ଏଠି ସେ କେତେ ଟଙ୍କାରେ ବିକ୍ରି କରୁଛି? 76 ଟଙ୍କାରେ ବିକ୍ରି କରୁଛି। ତେଣୁ 76 ଟଙ୍କାରେ ଯେତେବେଳେ ବିକ୍ରି କରୁଛି, ତେଣୁ ସେ କିଣୁଥିବ କେତେ ଟଙ୍କାରେ? 100 ବାଇ 152 ଇଣ୍ଟୁ 76। ଠିକ୍ ଅଛି, ତ ଏଇଟାକୁ ଆମେ ଯଦି କାଟିବା, ତ ଇଏ କେତେ ହେବ? 76ଟାକୁ ଏଇଟା କାଟିଲେ 2 ହେବ। 2ରେ ଏଇଟାକୁ କାଟିଲେ କେତେ ହେଉଛି? 50। ତେଣୁକରି ଯେତେବେଳେ ଗୋଟେ ଜିନିଷ 76 ଟଙ୍କାରେ ବିକ୍ରି କରୁଛି, ସେତେବେଳେ ତାର କିଣା ମୂଲ୍ୟ ହେଉଛି କେତେ ଟଙ୍କା? 50 ଟଙ୍କା ହେଉଛି। ତେଣୁ ଏଠି ଆମକୁ ସିପି କେତେ ମିଳିଲା? ମୁଁ ସବୁବେଳେ କହିଛି, ସବୁ ଜିନିଷଟା କାହା ଉପରେ ଡିପେଣ୍ଡ କରେ ନା ସିପି ଉପରେ ଡିପେଣ୍ଡ କରେ। ସିପି ମିଳିଲା ଏଠି 50 ଟଙ୍କା। କିନ୍ତୁ ବର୍ତ୍ତମାନ ଆମକୁ ସେ କହୁଛି, ଯଦି ସେ 75 ଟଙ୍କାରେ ବିକ୍ରି କରୁଛି, ଏଗୁଡ଼ା ସବୁ ଆପଣ ଭୁଲି ଯାଆନ୍ତୁ। କେଉଁ ପଟଟା? ଏଗୁଡ଼ାକ ସବୁ ଆପଣ ଏଇଠି ଯେତିକି ଜିନିଷ ଅଛି, ଆପଣ ସେଗୁଡ଼ାକ ସବୁ ଯାକ ଭୁଲି ଯାଆନ୍ତୁ। ବର୍ତ୍ତମାନ ଆମେ କମ୍ ଟୁ the ଏଇ ଜିନିଷ ଉପରକୁ ଆସନ୍ତୁ। କେଉଁ ଜିନିଷ ଉପରକୁ ନା 75 ଟଙ୍କା ଉପରକୁ ଆପଣ ଆସନ୍ତୁ। 75 ଟଙ୍କାର କ'ଣ ଦେଇଛି ସେଠି? 75 ଟଙ୍କା ଏଠି ଦେଇଛି। କେତେ ଟଙ୍କା? ଏସ୍ପି ହେଉଛି କେତେ ଟଙ୍କା ନା 75 ଟଙ୍କା। ଏଠି ଏସ୍ପି ହେଲା 75 ଟଙ୍କା। ଆପଣଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଛି, ଯେତେବେଳେ ସିପିଟା କମ୍ ହେଉଛି, ଏସ୍ପିଟା ଅଧିକ ହେଉଛି। ମାନେ କ'ଣ ହେଉଛି ଏଠି? ଏଠି ସିପିଟା, ସରି, ସିପିଟା ଲେସ୍ ଦେନ୍ ହେଉଛି କାହାଠୁ? ଏସ୍ପିଠୁ। ଏଠି ବଡ଼ କ'ଣ ହେଲା? ଏସ୍ପି ହେଲା। ଯେତେବେଳେ ଆପଣ ଗୋଟେ ଜିନିଷକୁ 50 ଟଙ୍କାରେ କିଣିକି 75 ଟଙ୍କାରେ ବିକ୍ରି କରୁଛନ୍ତି, ସେତେବେଳେ ଆପଣଙ୍କର କ'ଣ ହେବ? ପ୍ରଫିଟ୍ ହେବ। ତେଣୁ ଆମକୁ ଏଠି ଆମେ କ'ଣ ବାହାର କରିବା ନା ପ୍ରଫିଟ୍ ଫାଷ୍ଟ ବାହାର କରିବା ଆମେ, ହେଲା। ତେଣୁ ପ୍ରଫିଟ୍ କେତେ ବାହାରିବ? ଏସ୍ପିରୁ ସିପିକୁ ଆପଣ ଫେଡ଼ିବେ। ଏସ୍ପିରୁ ସିପିକୁ ଫେଡ଼ିଲେ କେତେ ହେବ? 75ରୁ 50 ଗଲା କେତେ? ଆପଣ ଫେଡ଼ିବେ 75 ମାଇନସ୍ 50, ସେ କେତେ? 25। ଏଇଟା ହେଲା କ'ଣ ନା ପ୍ରଫିଟ୍ ବାହାରିଲା। ଆପଣଙ୍କୁ କ'ଣ ଖାଲି ପ୍ରଫିଟ୍ ଦେଇଛି ଏଠି?
ଏଠି ଆପଣଙ୍କୁ ପ୍ରଫିଟ୍ ପରସେଣ୍ଟ ବାହାର କରିବା ପାଇଁ କହିଛି। ତେଣୁ ଆମେ ଏଠି କ'ଣ ବାହାର କରିବା? ପରସେଣ୍ଟେଜ ଅଫ୍ ପ୍ରଫିଟ୍ ବାହାର କରିବା। ଠିକ୍ ଅଛି। ପରସେଣ୍ଟେଜ ଅଫ୍ ପ୍ରଫିଟ୍ର ଫର୍ମୁଲା ହେଲା ପ୍ରଫିଟ୍, ମୁଁ ସବୁବେଳେ କହିଛି, ପ୍ରଥମରୁ ପ୍ରଥମେ ଏଇଠି କହିଥିଲି, ଦେଖନ୍ତୁ କି ଯେତେବେଳେ ବି ପରସେଣ୍ଟେଜ ଅଫ୍ ପ୍ରଫିଟ୍ ହେବ ବା ଲସ୍ ହେବ, ସେଟା କାହା ଉପରେ ଡିପେଣ୍ଡ କରିବ? ସବୁବେଳେ ସିପି ଉପରେ ଡିପେଣ୍ଡ କରିବ। ତେଣୁ କେତେ ପ୍ରଫିଟ୍ ହେଇଛି? 25 ଟଙ୍କା, 25 ଟଙ୍କା ପ୍ରଫିଟ୍ ହେଇଛି। ତେଣୁ 25 ଟଙ୍କା ବିଭକ୍ତ କେତେ? ସିପିଟା କେତେ? ସିପି ଉପରେ ଡିପେଣ୍ଡ କରୁଛି, ମାନେ କେତେ ଟଙ୍କା? 50 ଟଙ୍କା ଇଣ୍ଟୁ 100। ତେଣୁ କେତେ ହେଉଛି ତାହେଲେ? କେତେ ପରସେଣ୍ଟେଜ ଆମେ ବାହାର କରିବା ଏଠି? 25ରେ ଏଟାକୁ କାଟିଲେ କେତେ ହେଉଛି? 50ରେ ଏଟା କାଟିଲେ କେତେ ହେଉଛି? 2 ହେଉଛି। ତାପରେ ଏଟାକୁ ଯଦି ଆମେ ମଲ୍ଟିପ୍ଲିକେସନ୍ କରୁଛେ, ତାହେଲେ କେତେ ପରସେଣ୍ଟେଜ ବାହାରୁଛି ନା 50% ବାହାରୁଛି, ଯେଉଁଟାକି ଆପଣଙ୍କର କ'ଣ ହେଉଛି ନା ପ୍ରଫିଟ୍ ହେଉଛି, ଯେଉଁଟାକି ଆପଣଙ୍କର ଏଠି କ'ଣ ଅଛି? ଅପସନ୍ ଡିଟି ହିଁ ଆପଣଙ୍କର ଠିକ୍ ହେଇଯିବ। ଠିକ୍ ଅଛି। ଯଦି ଆପଣମାନେ ଏଇ ଭିଡ଼ିଓରେ ଆଉ କିଛି ସୂତ୍ରକୁ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ବହୁତ ଭଲସେ ସୂତ୍ର ଗୁଡ଼ିକୁ ଆପଣଙ୍କୁ ମୁଁ ଏଠି ଲେଖିଦେବି। ଆପଣ ପ୍ରଥମେ ସେ ସୂତ୍ର ଗୁଡ଼ିକୁ ମାନେ ଭଲସେ ପ୍ରାକ୍ଟିସ୍ କରନ୍ତୁ, କାହିଁକି ନା ଆପଣ ଯେତେବେଳେ କମ୍ପିଟେଟିଭ୍ ଦେବା ପାଇଁ ଯାଉଛନ୍ତି, ସେଠି ଆପଣଙ୍କ ପାଖେ ସମୟ ବହୁତ କମ୍ ଥିବ। ମୁଁ ଏଠି ଆପଣଙ୍କୁ ଏଭଳିଆ ବୁଝେଇଲି ଏଇଥିପାଇଁ, କାହିଁକିନା ଆପଣ ଏଠି ଭଲସେ ଆଗେ ଯଦି ବେସ୍ଟାକୁ ଆପଣ ବୁଝି ନ ପାରିବେ, ତ ଗଣିତ କରିବେ କେମିତି? ସେଥିପାଇଁ ମୁଁ ଏଠି ଆପଣଙ୍କୁ ବୁଝେଇଲି। ତ ମୁଁ ଆପଣଙ୍କୁ କିଛି ସୂତ୍ର ବି ଏଠି ଲେଖିଦେଉଛି, ଆପଣମାନେ ମନେ ରଖିବେ। ତ ଚାଲନ୍ତୁ, ଏଠି ଆପଣ ଦେଖନ୍ତୁ, ମୁଁ ଏଠି ସୂତ୍ର ଗୁଡ଼ିକୁ ଭଲସେ ଲେଖିଦେଇଛି। ଦେଖନ୍ତୁ ଭଲସେ କି ଯେତେବେଳେ ଆପଣଙ୍କର ସିପି ବାହାର କରିବା ପାଇଁ ଦେଇଥିବ, ଆଉ କ'ଣ ଦେଇଥିବ ଏଠି ଜିନିଷଟା ଆପଣଙ୍କର ଏସ୍ପି ଦେଇଥିବ ଆଉ ପରସେଣ୍ଟେଜ ଅଫ୍ ପ୍ରଫିଟ୍ ଦେଇଥିବ, ତାର ସୂତ୍ରଟି ହେଲା ଏଇଟା। ଯେତେବେଳେ ଏସ୍ପି ବାହାର କରିବା ପାଇଁ ଦେଇଥିବ, ଆପଣ କେମିତି ବାହାର କରିବେ? ଯଦି ଆପଣଙ୍କର ସିପି ଦେଇଥିବ ଆଉ ପରସେଣ୍ଟେଜ ଅଫ୍ ପ୍ରଫିଟ୍ ଦେଇଥିବ, ତାହେଲେ ଆପଣ ଏଇଭଳିଆ ସୂତ୍ରଟା ହିଁ ପକାଇବେ। ଠିକ୍ ଅଛି। ଯେତେବେଳେ ସିପି ଦେଇଥିବ ଆଉ ବାହାର କରିବାକୁ ଦେଇଥିବ, ଏସ୍ପି ଆଉ ଲସ୍ ଦେଇଥିବ, ପ୍ରଫିଟ୍ ଆଉ ଲସ୍ ଯାହା ବି ଦେଇଥାଉ, ପ୍ରଫିଟ୍ ବେଳେ ଆପଣଙ୍କୁ ଖାଲି ପ୍ଲସ୍ କରିବାର ଅଛି, ଲସ୍ ବେଳେ ଖାଲି ମାଇନସ୍ କରିବାର ଅଛି। ବାସ୍ ଏତିକି ହିଁ କରିବାର ଅଛି, ଆଉ କିଛି ନାହିଁ। ଆପଣ ଗୋଟିଏ ପ୍ରଶ୍ନ ସୂତ୍ରକୁ ଯଦି ମନେ ରଖିପାରିବେ, ତାହେଲେ ଏଇଟା ଡେଫିନେଟଲି ହେଇଯିବ। ଠିକ୍ ଅଛି। ତ ସେଇଭଳିଆ ଏସ୍ପି ବେଳେ ଏଟା ଯଦି ପ୍ରଫିଟ୍ ମାନେ ପ୍ରଫିଟ୍ ଦେଉଛି, ତ ଖାଲି ଉଲ୍ଟି ଯାଉଛି। ଠିକ୍ ଅଛି। ଏଠି ଉଲ୍ଟି ଯାଉଛି, କେମିତି ବି ଉଲ୍ଟୁଛି ତାର ବି ଅଛି ଫର୍ମୁଲା। ତ ଏଠି କ'ଣ ହେଉଛି? ଖାଲି ପ୍ଲସ୍ ହେଉଛି, ଏଠି ହେଉଛି ଜଷ୍ଟ ମାଇନସ୍ ହିଁ ହେଉଛି। ଆଉ ଏଠି ମୁଁ ବେସିକ୍ ଫର୍ମୁଲା ଗୁଡ଼ା ଲେଖିଦେଇଛି। ମୋତେ ଆଶା କି ଆପଣମାନେ ସବୁ ଏଇ ଫର୍ମୁଲାକୁ ଜାଣିଥିବେ, ଫିର୍ ବି ମୁଁ ଲେଖିଦେଇଛି। ପ୍ରଫିଟ୍ କେତେବେଳେ ହେଉଛି? ଯେତେବେଳେ ଏସ୍ପିଟା ଅଧିକ ହେଉଛି ଆଉ ସିପିଟା କମ୍ ହେଉଛି। ତେଣୁ ଏସ୍ପିରୁ ଆମେ ସବୁବେଳେ ଜାଣିଛନ୍ତି ଆମେ କି ସବୁବେଳେ ଆମେ ବଡ଼ରୁ ସାନକୁ ଫେଡ଼ନ୍ତି, ସାନରୁ ବଡ଼କୁ ତ ଫେଡ଼ନ୍ତିନି। ତ ସେଥିପାଇଁ କି ଏସ୍ପିରୁ ସିପିକୁ ଫେଡ଼ା ହେଉଛି। ତ ଲସ୍ ବେଳେ ସେଇଭଳିଆ ସିପିରୁ ଏସ୍ପିକୁ ଫେଡ଼ା ହେଉଛି। ପରସେଣ୍ଟେଜ ଅଫ୍ ପ୍ରଫିଟ୍ର ଫର୍ମୁଲା ହେଉଛି profit by CP into 100। Percentage of ଲସ୍ର ହେଉଛି loss by CP into 100। ବାସ୍, ଆପଣଙ୍କୁ ଏଇ ଯେଉଁ ବର୍ତ୍ତମାନ ଆପଣ ଏଟାକୁ କ'ଣ କରିବେ ନା ପଜ୍ ମାରିକି ସୂତ୍ର ଗୁଡ଼ିକୁ ଲେଖିପାରିବେ ଆଉ ବାର ବାର ତାକୁ ମନେ ବି ରଖିପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଆମେ ବର୍ତ୍ତମାନ କିଛି ଜିନିଷକୁ ବର୍ତ୍ତମାନ ପ୍ରାକ୍ଟିସ୍ କରିବା, ସେଇ ଜିନିଷକୁ କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ଦେଖନ୍ତୁ, ବର୍ତ୍ତମାନ କ୍ୱେଶ୍ଚନଟି ଅଛି, if the cost price of 10 articles, 10ଟା ଆର୍ଟିକିଲର କ'ଣ ଦେଲା ଏଠି ନା କଷ୍ଟ ପ୍ରାଇସ୍ ଦେଲା। ଠିକ୍ ଅଛି। 10ଟା ଆର୍ଟିକିଲ ଆପଣଙ୍କର କଷ୍ଟ ପ୍ରାଇସ୍ ଦେଇଛି, ସେଲିଂ ପ୍ରାଇସ୍ ଦେଇଛି କେତେଟା ଆର୍ଟିକିଲ ନା 7ଟା ଆର୍ଟିକିଲ ଆପଣଙ୍କର କ'ଣ ଦେଇଛି ନା ସେଲିଂ ପ୍ରାଇସ୍ ଦେଇଛି। ମୁଁ କାଲି ଆପଣମାନଙ୍କୁ କହିଥିଲି, ଦେଖିବେ କଷ୍ଟ ପ୍ରାଇସ୍ ଯଦି ଅଧିକ ଆର୍ଟିକିଲର ଦେଉଛି ଆଉ ସେଲିଂ ପ୍ରାଇସ୍ ସବୁବେଳେ କେତେଟା କମ୍ ଆର୍ଟିକିଲର ଦେଉଛି, ତ ସବୁବେଳେ କ'ଣ ହେବ ନା ଆପଣଙ୍କର ପରସେଣ୍ଟେଜ ସବୁବେଳେ ଆପଣଙ୍କର କ'ଣ ହେବ ନା ପ୍ରଫିଟ୍ ବାହାରିବ। ଠିକ୍ ଅଛି। ଯେତେବେଳେ ବାର ବାର କିନା କହୁଛି, ଯେତେବେଳେ ଆପଣଙ୍କର କ'ଣ ଦେଇଥିବ ନା କଷ୍ଟ ପ୍ରାଇସ୍ ଅଫ୍ ଆର୍ଟିକିଲ ହେଲା ଅଧିକ ଥିବ। ଠିକ୍ ଅଛି। ଆର୍ଟିକିଲ ହେଲା କ'ଣ ଥିବ? ଅଧିକ ଥିବ, ଗ୍ରେଟର ଦେନ୍ ଥିବ କାହାଠୁ ନା ସେଲିଂ ପ୍ରାଇସ୍ ଅଫ୍ ଆର୍ଟିକିଲ୍ସ। ସବୁବେଳେ ମାନେ ଆର୍ଟିକିଲର ଯାହାର ସେ କଷ୍ଟ ପ୍ରାଇସ୍ଟା ଯେତେବେଳେ ଅଧିକ ଥିବ, ସବୁବେଳେ କ'ଣ ବାହାରିବ? ଗେନ୍ ପରସେଣ୍ଟେଜ ବାହାରିବ। ତ ସେଇଭଳିଆ ଭାବରେ ଉଲ୍ଟା ଭାବରେ କହିଲେ, ଯେତେବେଳେ ଏଇ କଷ୍ଟ ପ୍ରାଇସ୍ଟା ମନେକର 7 ଦେଇଥାନ୍ତା 7ଟା ଆର୍ଟିକିଲର, ଆଉ ସେଲିଂ ପ୍ରାଇସ୍ଟା ମନେକର ଆପଣଙ୍କର ଦେଇଥାନ୍ତା କେତେ ନା ଆପଣଙ୍କର ଦେଇଥାନ୍ତା 10 ଦେଇଥାନ୍ତା। ଠିକ୍ ଅଛି। ଯଦି କଷ୍ଟ ପ୍ରାଇସ୍ଟା 7 ଦେଇଥାନ୍ତା ଆଉ ସେଲିଂ ପ୍ରାଇସ୍ଟା ମନେକର ଆପଣଙ୍କର କ'ଣ ଦେଇଥାନ୍ତା? 10 ଦେଇଥାନ୍ତା। ଏଇଟା ଦେଇଥାନ୍ତା କେତେ? 7 ଦେଇଥାନ୍ତା। ତ ସେତେବେଳେ ଆପଣମାନେ କ'ଣ କରିଥାନ୍ତେ? ଦେଖିଲେ ଏଠି କ'ଣ ଅଛି ନା କଷ୍ଟ ପ୍ରାଇସ୍ଟା ହେଲା କ'ଣ ଅଛି ନା କମ୍ ଆର୍ଟିକିଲର ହିଁ ଅଛି ଆଉ ସେଲିଂ ପ୍ରାଇସ୍ଟା ଅଧିକ ଆର୍ଟିକିଲର ଅଛି। ତ ସେତେବେଳେ ଆପଣ କ'ଣ କରିଥାନ୍ତେ ନା ସେତେବେଳେ ଆପଣ ଲସ୍ ବାହାର କରିଥାନ୍ତେ। କିନ୍ତୁ ବର୍ତ୍ତମାନ ଏଠି ଆପଣଙ୍କର କ'ଣ ଦେଇଛି? ଏଠି ଆପଣଙ୍କର ଦେଇଛି, ଟିକେ ଇରେଜ୍ କରିଦେବା ବର୍ତ୍ତମାନ ଏଟାକୁ, ନହେଲେ ଆପଣ କନଫ୍ୟୁଜ୍ ହେଇଯିବେ। ତ ବର୍ତ୍ତମାନ ଆପଣଙ୍କର ଏଠି ଦେଇଛି କି ଯାହା କୋଶ୍ଚେନ୍ ଦେଇଛି, ଆମେ ସେଇ ବିଷୟରେ ହିଁ ବର୍ତ୍ତମାନ ଡିସ୍କସନ୍ କରିବା। ବର୍ତ୍ତମାନ କୋଶ୍ଚେନ୍ଟି ହିଁ ଏଇଆ ଦେଇଛି କି ଗେନ୍ କି ଲସ୍ ହେବ ଆମେ ବାହାର କରିବା। ମୁଁ ଏଠି ଆପଣଙ୍କୁ ଲେଖିଦେଇଛି, ଯଦି ଆପଣ ଜାଣିପାରୁନାହାନ୍ତି ତାହେଲେ ଏଟାକୁ ପ୍ରଥମେ ଖାତାରେ ଲେଖିଦିଅନ୍ତୁ ଫାଷ୍ଟ। ତ ଏଠି 10ଟା ଆର୍ଟିକିଲର ହିଁ କଷ୍ଟ ପ୍ରାଇସ୍ ଦେଇଛି ଆଉ 7ଟା ଆର୍ଟିକିଲର ସେଲିଂ ପ୍ରାଇସ୍ ଦେଇଛି। ତ ଏଠି ଜାଣିପାରିଲେ ଆମେ କ'ଣ ହେବ? ଗେନ୍ ହେବ। ତେଣୁ ଏଇ ଉତ୍ତର, ଏଇ ଅପସନ୍ ଆଉ ଏଇ ଅପସନ୍ କଟିଗଲା। ଲସ୍ ତ ହେବାର ପ୍ରଶ୍ନ ହିଁ ନାହିଁ। ତେଣୁ ଗେନ୍ ଭିତରେ କେଉଁଟା ହେବ ବର୍ତ୍ତମାନ ଦେଖିବା। ତ ମୁଁ ସବୁବେଳେ କହିଥିଲି, ଯେତେବେଳେ ଗେନ୍ ବାହାର କରିବାକୁ ପଡ଼ିବ, ଗେନ୍ ବା ଲସ୍ ପରସେଣ୍ଟେଜ, ଆପଣ କ'ଣ କରିବେ? ବଡ଼ରୁ ସାନକୁ ଫେଡ଼ିଦେବେ। 10ରୁ 7 ଗଲା କେତେ? 10 ମାଇନସ୍ 7 ବିଭକ୍ତ ଯେତିକିଟା ସେଲିଂ ପ୍ରାଇସ୍ ଯେତିକିଟା ଆର୍ଟିକିଲର ଅଛି, ମାନେ ସାନଟା, ଠିକ୍ ଅଛି, ଇଣ୍ଟୁ 100। ଠିକ୍ ଅଛି। ତ ପରସେଣ୍ଟେଜ ବାହାର କରିବାକୁ ହେଲେ 100 ଗୁଣାଯାଏ, ଆପଣମାନେ ଜାଣିଛନ୍ତି। 10ରୁ 7 ହେଲା କେତେ? 3। ତେଣୁ 3/7 ଇଣ୍ଟୁ 100। ଠିକ୍ ଅଛି। ତେଣୁ 3/7 ଇଣ୍ଟୁ 100 ଯେଉଁଟାକି ଆମେ ବାହାର କରିବା, ବାହାରିଲେ ଏଇଟା ହେବ କେତେ? 300/7 percentage। 300/7 ଯଦି ଆମେ ବାହାର କରିବା, ତ ଏଇଟା ହିଁ ଠିକ୍ ହେବ। ଠିକ୍ ଅଛି। କେଉଁଟା? ଅପସନ୍ ବିଟା ହିଁ ହେବ, କାହିଁକିନା ଏଟା ତ 51%। ଏଟା ତ ଆପଣମାନେ ଏମିତି ବି ଏଇଠୁ ବି ଦେଖିକି ଜାଣିପାରୁଥିବେ, ଯେହେତୁ ଏଟା ଡିଭିଜିବୁଲ୍ ହେଉନି, ତାହେଲେ ଏଇଟା ଗୋଟେ ଇମ୍ପ୍ରପର୍ ଫ୍ରାକ୍ସନ୍ ଆକାରରେ ହିଁ ଆସିବ। ତ ଏଇଟା ହିଁ ଗୋଟେ ମିକ୍ସ ଫ୍ରାକ୍ସନ୍ ବଳିଛି। ତ ଏଇଟା ତ ହେବ ନାହିଁ କେବେ ବି, କାହିଁକିନା ଏଇଟା ତ କଟୁ ହିଁ ନାହିଁ। ତ ଏଇଟା ହିଁ ତାର ଉତ୍ତର ହେବ। ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେମାନେ ଯିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ଆମେମାନେ ଦେଖିବା। ଠିକ୍ ଅଛି। ଯଦି ଆମେ ଏଠି ବର୍ତ୍ତମାନ ଏଇଆ ବୋଲି କରିବା, କ'ଣ କରିବା ନା ଆପଣଙ୍କର ଯେଉଁ ଅଛି କ୍ୱେଶ୍ଚନଟି ବର୍ତ୍ତମାନ ଦେଖନ୍ତୁ କି ଅଛି ଗୋଟେ ମର୍ଚାଣ୍ଟ, ଗୋଟେ କୋକୋନଟ୍ ମର୍ଚାଣ୍ଟ ଗୋଟେ ଦେଖିଲା କି cost price of 2750 coconuts। ସେ କହିଛି ନଡ଼ିଆର 2750ଟି ନଡ଼ିଆର କଷ୍ଟ ପ୍ରାଇସ୍ ଯାହା, 2500 ନଡ଼ିଆର ସେଲିଂ ପ୍ରାଇସ୍ ସେଇଆ। ତେଣୁ ପ୍ରଶ୍ନଟା ଯାହା ଦେଇଛି ଆପଣ ପ୍ରଥମେ ବୁଝନ୍ତୁ। ତେଣୁ ଲେଖା ହେଲା କ'ଣ? CP of 2750 coconuts equal to SP of 2500 coconuts। ଠିକ୍ ଅଛି। ତ କହିଛି 2750ଟି ନଡ଼ିଆର କଷ୍ଟ ପ୍ରାଇସ୍ ଯାହା, 2500 ନଡ଼ିଆର ସେଲିଂ ପ୍ରାଇସ୍ଟା ସେଇଆ। ତ ଆପଣମାନେ ଏଠି କ'ଣ କରିବେ? ଆପଣମାନେ ଏଠି ଟିକେ ରେସିଓ ପ୍ରପୋର୍ସନ୍ ଆଡ଼କୁ ଆସନ୍ତୁ। ତ ଏଠି ଯେଉଁ ଏଠି SP ଅଫ୍ କାହାର? 2500 ନଡ଼ିଆର। ତେଣୁ ଏଇଠି ଯଦି ଏସ୍ପିଟାକୁ ଆମେ ୟା ପଟକୁ ଡିଭାଇଡ଼ କରିକି ନେଇ ଆସିବା, ଏଇଟାକୁ ଯଦି ଆମେ ଆର ପଟକୁ ଡିଭାଇଡ଼ କରି ନେଇଯିବା, ତ ବର୍ତ୍ତମାନ କ'ଣ ହେଉଛି? CP by SP equal to 2500 divide by 2750। ଠିକ୍ ଅଛି। ମୁଁ ଆପଣଙ୍କୁ ପ୍ରଥମରୁ କହିସାରିଛି, ଯେତେବେଳେ କଷ୍ଟ ପ୍ରାଇସ୍ ଅଫ୍ ଅଧିକ ଆର୍ଟିକିଲର ଥିବ ଆଉ ସେଲିଂ ପ୍ରାଇସ୍ ଅଫ୍ କମ୍ ଆର୍ଟିକିଲର ଥିବ, ସବୁବେଳେ କ'ଣ ହେବ ନା ଗେନ୍ ବାହାରିବ। ବାର ବାର କିନା କହିଛି, ଗେନ୍ର ପରସେଣ୍ଟେଜ ହିଁ ବାହାରିବ। ତେଣୁ ଏଠି ଆପଣ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ କି ଏଠି ଗେନ୍ର ପରସେଣ୍ଟେଜ ହିଁ ବାହାରିବ। ତ ତାପରେ ଆପଣ କ'ଣ କରିବେ ନା ଏଇଟାକୁ ବର୍ତ୍ତମାନ ଆପଣ ଏଠି ସିମ୍ପ୍ଲିଫାଏ କରିପାରିବେ। ହେଲା, ଆପଣ ଏଭଳିଆ ବି କରିପାରିବେ। ତେଣୁ ଏଇଟା ହେଲା କ'ଣ ହେବ? 25ରେ କାଟିଲେ 10 ହେବ, 25ରେ କାଟିଲେ ଏଇଟା 11 ହେବ। ତେଣୁ ବର୍ତ୍ତମାନ ଏଠି ଫ୍ରାକ୍ସନ୍ ହିସାବରେ କ'ଣ ରହିଲା? 10/11। ତେଣୁ ସପୋଜ ବର୍ତ୍ତମାନ ଏଠି କ'ଣ ହେଉଛି? ସିପିଟା ମନେକର 10 ହେଲା ଆଉ ଏସ୍ପିଟା ମନେକର 11 ହେଲା। ତେଣୁ ଏଠି କ'ଣ ହେବ ବୋଲି ଭାବୁଛନ୍ତି? ମୁଁ ଏଠି ବି କହିସାରିଛି, ଯେତେବେଳେ ସିପିଟା ଅଧିକ କୋକୋନଟ୍ରେ ରହୁଛି ଆଉ ଏସ୍ପିଟା କମ୍ କୋକୋନଟ୍ରେ ରହୁଛି, ସବୁବେଳେ ପ୍ରଫିଟ୍ ବାହାରିବ ବା ଗେନ୍ ବାହାରିବ। ତ ଏଠି ଆପଣଙ୍କର ଗେନ୍ କେତେ ହେଲା? ସପୋଜ ଆପଣଙ୍କର ଏଠି ଗେନ୍ ହେଲା 1। ଠିକ୍ ଅଛି। କାହିଁକି ନା ସିପି ମନେକର 10 ଟଙ୍କା ବାହାରିଲା ଆଉ ଏସ୍ପି ମନେକର 11 ଟଙ୍କା ବାହାରିଲା। ତେଣୁ ଗେନ୍ ହେଲା କେତେ? 1 ଟଙ୍କା। ତେଣୁ ପରସେଣ୍ଟେଜ ଅଫ୍ ଗେନ୍ଟା ଆମେ କେମିତି ବାହାରିବା? 1 ବାଇ ସିପି କେତେ? 10 ଇଣ୍ଟୁ 100। କାହିଁକି ନା ମୁଁ ପରସେଣ୍ଟେଜ ଅଫ୍ ଗେନ୍ର ସୂତ୍ର ଆପଣଙ୍କୁ ଆଗରୁ କହିସାରିଛି। ତ କାଟିଦେଲେ ଏଠି ରହିଲା କେତେ ନା 10% ଗେନ୍ ହିଁ ଆପଣଙ୍କର ହେବ। ଠିକ୍ ଅଛି। ଆପଣ ଯଦି ଏଇଭଳିଆ ବି ନ ବି କରୁଛନ୍ତି, ଆପଣମାନେ ଏଭଳିଆଟାକୁ ମନେକର ସପୋଜ ଏଗୁଡ଼ାକ ସବୁ ଆପଣ କ'ଣ କରନ୍ତୁ ନା ଭୁଲି ଯାଆନ୍ତୁ। ଠିକ୍ ଅଛି। ଆପଣ ଏଭଳିଆ ହିଁ କରିବେନି। ମନେକର ଆପଣଙ୍କୁ ଏଇଟା ଭଲ ଲାଗିଲାନି, ମୁଁ ଏଇଟା ବୁଝିପାରିଲିନି ସପୋଜ, ତ ଆପଣ ଏଇଟା ଭୁଲି ଯାଆନ୍ତୁ ଟୋଟାଲି। ତ ଏଇଟା କିଛି ଦେଇନି। ଠିକ୍ ଅଛି। ମୁଁ ଆପଣଙ୍କୁ ସବୁବେଳେ କହିଛି, ଏଠି ଇକ୍ୱାଲ୍ ବି, ଏଇ ଇକ୍ୱାଲ୍ଟାକୁ ବି ଭୁଲି ଯାଆନ୍ତୁ, ଏଠି ଇକ୍ୱାଲ୍ ହିଁ ଦେଇନି। ଠିକ୍ ଅଛି। ତ ଖାଲି ଏଠି ଦେଇଛି କ'ଣ ନା କଷ୍ଟ ପ୍ରାଇସ୍ ଅଫ୍ 2750ଟା କୋକୋନଟ୍ର ଦେଇଛି ଆଉ ସେଲିଂ ପ୍ରାଇସ୍ ଦେଇଛି 2500। ମୁଁ ତୁମକୁ କହିଥିଲି ସବୁବେଳେ କି ଯେତେବେଳେ କଷ୍ଟ ପ୍ରାଇସ୍ଟା ଅଧିକ କୋକୋନଟ୍ର ଥିବ, ସେଲିଂ ପ୍ରାଇସ୍ଟା କମ୍ କୋକୋନଟ୍ର ଥିବ, ସବୁବେଳେ ଗେନ୍ ହେବ। ତ ପରସେଣ୍ଟେଜ ଅଫ୍ ଗେନ୍ଟା କେମିତି ବାହାର କରିବା ଆମେ? ମୁଁ କହିଥିଲି କ'ଣ? ବଡ଼ରୁ ସାନକୁ ଫେଡ଼ିଦେବ। କେତେ ହେଲା? ଫେଡ଼ିଦେଲେ କେତେ ହେବ ନା 250 ହେବ। ମାନେ 2750ରୁ 2500କୁ ଫେଡ଼ିଦେଲେ 250 ବିଭକ୍ତ ଯେତିକି ଏସ୍ପିଟା ଯେତିକିଟା କୋକୋନଟ୍ରେ ଥିବ, ମାନେ କେତେ? 2500 ଇଣ୍ଟୁ 100। ଠିକ୍ ଅଛି। ଯଦି ଆମେ ଏଇଟାକୁ କାଟିଦେବା, 25ଟା କାଟିଲେ କ'ଣ ହେଲା? 10। କେତେ ବାହାରିଲା? ପରସେଣ୍ଟେଜ ଅଫ୍ ଗେନ୍ଟା 10 ବାହାରିଲା ନା? ତ ଆପଣ ଏଇ ଯେଉଁ ସେମ୍ ମେମ୍ ଜିନିଷ ଗୁଡ଼ା, ଯେଉଁ ଏଇଭଳିଆ ଯେଉଁ ଜିନିଷ ଗୁଡ଼ା ଦେଉଛି particular, this is the confusing way. ସେ ସବୁବେଳେ ମାନେ ଯିଏ ବି ଏକ୍ଜାମିନର ବା ଯିଏ ବି କୋଶ୍ଚିନ୍ ପ୍ରିପେୟାର କରେ, ସେ ସବୁବେଳେ ଚେଷ୍ଟା କରେ କେମିତି ପିଲାମାନେ କନଫ୍ୟୁଜ୍ ହୁଅନ୍ତୁ ଆଉ କମ୍ ମାର୍କ ରଖନ୍ତୁ ପରୀକ୍ଷାରେ। ଯେତେ କମ୍ ମାର୍କ ରଖିବେ ତାଙ୍କର ଭଲ ନା, ସେତେ କମ୍ କମ୍ପିଟିସନ୍ ହେବ ତାଙ୍କ ପାଇଁ। ତ ସିଏ ସବୁବେଳେ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଚେଷ୍ଟା କରିବ। ଆପଣମାନେ କନଫ୍ୟୁଜ୍ ହିଁ ହେବେନି। ଏଭଳିଆ ସେମ୍ ଏମ୍ ଯାହା ବି ଥିବ, ଆପଣମାନେ କିଛି କରିବେ। ଠିକ୍ ଅଛି। ତ ଆପଣ ନେକ୍ସଟ ବର୍ତ୍ତମାନ ଦେଖନ୍ତୁ। ଆଜି ପାଇଁ ଏତିକି। Thank you.